ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣମାନେ କିଛି କରନ୍ତୁ ବା ନ କରନ୍ତୁ, କେବଳ ଏହି ଦୁଇଟି କାମ କରିଦିଅନ୍ତୁ, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ପାଇଁ ସ୍ଥାୟୀ ରୂପରେ ବାସ କରିବେ। ହଁ ଆଜ୍ଞା, ଯେଉଁ ସ୍ଥାନରେ ଯେଉଁ ଘରେ ମା ଅନ୍ନପୂର୍ଣ୍ଣା ସ୍ୱୟଂ ବାସ କରିଥାନ୍ତି, ସେଇ ଘରେ କେବେ ବି ଧନ ଅନ୍ନର ଅଭାବ ହୁଏ ନାହିଁ। କେବଳ ଆପଣ ଏଇ ଦୁଇଟି କାମ କରିଦିଅନ୍ତୁ, ଜୀବନରେ ଥିବା ଆପଣଙ୍କର ସମସ୍ତ ସମସ୍ୟା ଆପେ ଆପେ ଦୂର ହେଇଯିବ। କେବଳ ସେତିକି ନୁହଁ ବନ୍ଧୁଗଣ, ମା ଲକ୍ଷ୍ମୀଙ୍କ କୃପାରୁ କେବେ ବି ଜୀବନରେ ଧନଗତ ସମସ୍ୟା ଆପଣଙ୍କର ହେବ ହିଁ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ପ୍ରାୟତଃ ସମସ୍ତଙ୍କ ଘରେ କିଛି ନା କିଛି ଅସୁବିଧା ଲାଗି ରହିଛି। ଯେମିତିକି କାହା ଘରେ ଧନକୁ ନେଇକି ପରିବାରର ଲୋକମାନଙ୍କ ଭିତରେ ମତାନ୍ତର ମନାନ୍ତର ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ରହୁନାହିଁ, କିଏ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ସରକାରୀ ଚାକିରିଟିଏ ପାଉନାହାନ୍ତି, ତ କାହା ଘରେ ରୋଗ ବେମାରୀ ଲାଗି ରହିଛି, ପୁଣି କାହା ଘରର ପିଲାମାନେ ଚଗଲାମି କରି ପାଠ ପଢ଼ୁନାହାନ୍ତି। ଏସବୁ ସମସ୍ୟା ପ୍ରାୟତଃ ସମସ୍ତଙ୍କ ଘରେ ଆପଣମାନେ ନିଜେ ଦେଖୁଥିବେ। କିନ୍ତୁ ବନ୍ଧୁଗଣ, ଯଦି ଯେଉଁ ଘରର ବିବାହିତ ମହିଳାମାନେ କେବଳ ଏଇ ଦୁଇଟି କାମ ବ୍ରହ୍ମ ମୁହୂର୍ତ୍ତରୁ ଉଠି କରିଦିଅନ୍ତି, ତାଙ୍କ ଉପରେ ଏବଂ ତାଙ୍କ ପରିବାର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିହାତି ପ୍ରାପ୍ତ ହେବ। କେବଳ ଦୁଇଟି କାମ କରିବା ଦ୍ୱାରା ଜୀବନରେ କେବେ ବି ଅନ୍ନ ଧନର ଅଭାବ ହେବ ନାହିଁ। ତାଙ୍କର ପରିବାର ଲୋକମାନଙ୍କ ମଧ୍ୟରେ ଯେଉଁ ମତାନ୍ତର ମନାନ୍ତର ହେଉଥିଲା, ତାହା ମଧ୍ୟ କେବେ ହେବ ନାହିଁ। ହଁ ଆଜ୍ଞା, କେବଳ ଯେଉଁ ଦୁଇଟି କାମ ବିଷୟରେ ଆପଣମାନଙ୍କୁ ମୁଁ କହିବି, ସେଇ କାମକୁ କେବଳ ଆପଣମାନେ 7 ଦିନ କରନ୍ତୁ, ନିଜେ ହିଁ ଅନୁଭବ କରିପାରିବେ ଆପଣଙ୍କ ଜୀବନରେ ଘଟୁଥିବା ପରିବର୍ତ୍ତନକୁ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଦୁଇଟି କାମକୁ କେବଳ 7 ଦିନ କରନ୍ତୁ। ଆପଣମାନଙ୍କ ଜୀବନରେ ଯେଉଁ ଫରକ ହେବ, ଆପଣ ନିଜେ ହିଁ ଅନୁଭବ କରିପାରିବେ। ମୋତେ ବି ଆପଣ ଜଣେଇବେ। ଚାଲନ୍ତୁ ବନ୍ଧୁଗଣ, ସେ ଦୁଇଟି କାମ କ'ଣ ଜାଣିବା। ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଏଇ ଭିଡ଼ିଓଟିକୁ ଆପଣଙ୍କର ପାଖାପାଖି ଯିଏ ସାଙ୍ଗ ଅଛନ୍ତି, ବନ୍ଧୁ ଅଛନ୍ତି, ଯେଉଁମାନେ ଧନଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ। ହୁଏତ ଏଇ ଦୁଇଟି କାମ କରିବା ଦ୍ୱାରା ସେମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ହେଇପାରେ। ଆପଣଙ୍କ ଛୋଟିଆ ଏଇ ସେୟାରଟି ମଧ୍ୟ, ଛୋଟିଆ କାମଟି ମଧ୍ୟ ହୁଏତ କାହା ଜୀବନକୁ ପରିବର୍ତ୍ତନ କରିଦେବ। ତେଣୁକି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଯେଉଁ ଦୁଇଟି କାମ ବିଷୟରେ ଆପଣମାନଙ୍କୁ କହିବି, ସେଇ ଦୁଇଟି କାମକୁ ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ କରିବା ଦ୍ୱାରା ଆପଣଙ୍କ ଭାଗ୍ୟର ଉଦୟ ନିଶ୍ଚୟ ହେବ। ଆପଣ 7 ଦିନ କରନ୍ତୁ, ଏହାର ପ୍ରଭାବ ଆପଣମାନେ ନିଜେ ଅନୁଭବ କରିବେ। ଯଦି ଏହି କାମକୁ ଆପଣମାନେ ନିଜ ଘରେ ପ୍ରତ୍ୟେକ ଦିନ କରିବେ, ତେବେ ଏପରି କୌଣସି ଶକ୍ତି ନାହିଁ ଯିଏକି ଆପଣଙ୍କ ଭାଗ୍ୟକୁ ବଦଳାଇବାରେ ଅଟକେଇ ଦେବ। ତେଣୁକି ବନ୍ଧୁଗଣ, ଏଇ କାମଟି ନିହାତି କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ସକାଳ 3ଟାରୁ 6ଟା ମଧ୍ୟର ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ କହିଥାଉ। ଏହି ସମୟଟି ଏତେ ଶୁଭ ଅଟେ ଯେ ଏହି ସମୟରେ ଆପଣମାନେ ଯାହା ବି ଚାହିଁବେ, ତାହା ଆପଣମାନେ ପାଇପାରିବେ। ଆପଣମାନେ ତ ଜାଣିଥିବେ, ଦିନର ଗୋଟିଏ ସମୟ ଏପରି ଥାଏ ଯେଉଁ ସମୟରେ ଆପଣମାନେ ଯାହା ବି ମୁହଁରେ ଧରିବେ, ଯାହା ବି ଚାହିଁବେ, ସେଇ କାମଟି ଆପଣଙ୍କର ପୂର୍ଣ୍ଣ ହୋଇଯାଇଥାଏ। କାହିଁକି ନା ମା ସରସ୍ୱତୀ କଣ୍ଠରେ ବିରାଜମାନ କରିଥାନ୍ତି ସେଇ ସମୟରେ। ସେଇ ସମୟଟି ବିଶେଷ ରୂପରେ ଏଇ ବ୍ରହ୍ମ ମୁହୂର୍ତ୍ତ ହୋଇଥାଏ। ଜାଣିଛନ୍ତି ବନ୍ଧୁଗଣ, ଏହି ବ୍ରହ୍ମ ମୁହୂର୍ତ୍ତରେ ସମସ୍ତ ଦେବାଦେବୀ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ପ୍ରତ୍ୟେକ ଘରର ମୁଖ୍ୟ ଦ୍ୱାରକୁ ଦେବାଦେବୀମାନେ ଗମନ କରିଥାନ୍ତି। ବିଶେଷ ରୂପରେ ମା ଲକ୍ଷ୍ମୀ।
ପ୍ରତ୍ୟେକ ଘରକୁ ଯାଇଥାନ୍ତି। ଯେଉଁ ଘରର ବିବାହିତ ମହିଳା ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ସହ ତାଙ୍କର ଆଚାର ବ୍ୟବହାର, ତାଙ୍କର ଶାଳୀନତା ଥାଏ, ଯିଏକି ଗୁରୁଜନମାନଙ୍କୁ ଭକ୍ତି କରିଥାନ୍ତି, ନିଜର ଶିଶୁମାନଙ୍କୁ ଉତ୍ତମ ବ୍ୟବହାର କରିଥାନ୍ତି, ସ୍ନେହ ଶ୍ରଦ୍ଧା କରିଥାନ୍ତି, ଏପରିକି ଘର ସମ୍ମୁଖକୁ ଆସିଥିବା ଭିକାରୀ ହେଉ ବା ସାଧୁ ହେଉ, ସମସ୍ତଙ୍କ ସହିତ ହସିକି ମିଠା ପଦିଏ କଥା କହିଥାନ୍ତି, ସେଇ ଘରେ ହିଁ ମା ଲକ୍ଷ୍ମୀ ବାସ କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଯେଉଁ ଘରେ ଘରର ମହିଳା ହୁଅନ୍ତୁ ବା ଅନ୍ୟ ସଦସ୍ୟମାନେ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରୁହନ୍ତି, ନିଜ ବିଛଣାକୁ ଉଠାନ୍ତି ନାହିଁ, ପ୍ରତ୍ୟେକ ଦିନ ସ୍ନାନ କରନ୍ତି ନାହିଁ, ନିଜ ଘର ସମ୍ମୁଖରେ ଗୋବର ପାଣି ପକାନ୍ତି ନାହିଁ, ମଦ୍ୟପାନ କରନ୍ତି, ଛୁଆମାନଙ୍କୁ ଅନାବଶ୍ୟକ ପିଟନ୍ତି, ନିଜ ଗୁରୁଜନମାନଙ୍କୁ ପ୍ରଣାମ କରନ୍ତି ନାହିଁ, ସେମାନଙ୍କୁ ଆଦର କରନ୍ତି ନାହିଁ, ଘରେ ଠାକୁର ପୂଜା ହୁଏ ନାହିଁ, ଏପରି ସ୍ଥାନରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ବାସ କରିବା ତ ଦୂରର କଥା, ମା ଚଞ୍ଚଳା ସେ ଘରକୁ ପ୍ରବେଶ ବି କରନ୍ତି ନାହିଁ। ସେଇ ଘରକୁ ମା ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ମା ଅଲକ୍ଷ୍ମୀ ସେଇ ଘରେ ବାସ କରନ୍ତି। ବ୍ରହ୍ମ ମୁହୂର୍ତ୍ତରେ ଆପଣ ଦୁଇଟି କାମ କରିବେ ଯଦି, ମା ଲକ୍ଷ୍ମୀ ଆପଣଙ୍କ ଘରେ ନିହାତି ବାସ କରିବେ, ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ନିହାତି ପ୍ରାପ୍ତ ହେବ। ତେବେ ବନ୍ଧୁଗଣ, ଯେଉଁ କାମ ଆପଣଙ୍କୁ କରିବାର ଅଛି, କ'ଣ କରିବାର ଅଛି? ପ୍ରଥମ କାମ ଯାହା ଆପଣଙ୍କୁ କରିବାର ଅଛି, ଘରର ବିବାହିତ ମହିଳାମାନେ ବିଶେଷ ରୂପରେ କରନ୍ତୁ। ପ୍ରତ୍ୟେକ ଦିନ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଗୋବର ପାଣି ସିଞ୍ଚନ କରନ୍ତୁ। ଗୋବର ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ତ ଜାଣିଥିବେ, ମାଣବସା ଗୁରୁବାର ହେଉ ବା ସୁଦଶା ବ୍ରତ ହେଉ, ମା ଲକ୍ଷ୍ମୀଙ୍କ ପୂଜା ମାନେ ଆଗେ ଘରକୁ ଧୁଆ ପୋଛା କରାଯାଇଥାଏ ଏବଂ ମୁଖ୍ୟ ଦ୍ୱାର ସାମ୍ନାରେ ଗୋବର ଲିପାଯାଇଥାଏ। ପ୍ରତ୍ୟେକ ଦିନ ଯଦି ଆପଣମାନେ ଗୋବର ମୁଖ୍ୟ ଦ୍ୱାରରେ ଲିପୁଛନ୍ତି, ତା ତ ବହୁତ ଭଲ ହେଇଥାଏ। କିନ୍ତୁ ଯଦି ଆପଣମାନେ ଲିପି ପାରୁନାହାନ୍ତି, କିଛି କଥା ନାହିଁ, କେବଳ ଆପଣ ଗୋବର ପାଣି ଟିକିଏ ଘରର ମୁଖ୍ୟ ଦ୍ୱାରରେ ଏବଂ ଅଗଣାରେ ସିଞ୍ଚି ଦିଅନ୍ତୁ। ଯଦି ତା ମଧ୍ୟ କରିପାରୁନାହାନ୍ତି, ଖାଲି ପାଣିରେ ହେଲେ ଧୋଇ ଦିଅନ୍ତୁ ମୁଖ୍ୟ ଦ୍ୱାରକୁ। ସବୁବେଳେ ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କିଛି ବି ଅପରିଷ୍କାର ମୁଖ୍ୟ ଦ୍ୱାର ସାମ୍ନାରେ ବିଲକୁଲ ବି ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା କି ଚପଲ କେବେ ବି ରଖନ୍ତୁ ନାହିଁ କି ଝାଡ଼ୁ ମଧ୍ୟ ରଖନ୍ତୁ ନାହିଁ। ଝାଡ଼ୁ କରୁଥିବେ, ଝାଡ଼ୁ ସେ ସାମ୍ନାରେ ପକାଇ ଦେଇଥିବେ, ଏପରି ବିଲକୁଲ ବି କରନ୍ତୁ ନାହିଁ। ଯେଉଁ ଲୋକ ଆପଣଙ୍କ ଘରର ଯେଉଁ ଲୋକ ସକାଳୁ ଉଠିକି ଜୋତା ଚପଲ ଦେଖିଥାଏ, ତା ଭାଗ୍ୟରେ ଦରିଦ୍ରତା, ତା ଘରୁ ଗରିବୀ କେବେ ବି ଦୂର ହୋଇନଥାଏ, କେବେ ବି ସେ ଜୀବନରେ ଉନ୍ନତି କରିପାରେ ନାହିଁ। ତେଣୁକି କେବେ ବି ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଆପଣମାନେ ଚପଲ ଜୋତା ରଖନ୍ତୁ ନାହିଁ। ବନ୍ଧୁଗଣ, ଏହା ସହିତ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଚପଲ ତ ରଖିବେନି, ତା ସହିତ ଘରକୁ ସଫାସୁତୁରା ରଖନ୍ତୁ। ପ୍ରତ୍ୟେକ ଦିନ ସ୍ନାନ କରିସାରିବା ପରେ ମା ଲକ୍ଷ୍ମୀଙ୍କର ପାଦପଦ୍ମ ସହିତ ରଙ୍ଗୋଲିଟିଏ ଦିଅନ୍ତୁ। ଛୋଟିଆ ହେଉ ପଛେ, କିଛି କଥା ନାହିଁ, କିନ୍ତୁ ରଙ୍ଗୋଲିଟିଏ ପକାନ୍ତୁ। ଏହି ଉପାୟଟି କରନ୍ତୁ ବନ୍ଧୁଗଣ, ଆପଣମାନଙ୍କ ଭାଗ୍ୟରେ ନିହାତି ପରିବର୍ତ୍ତନ ହେବ। ଏବଂ ମନେ ରଖିବେ, ପ୍ରତ୍ୟେକ ଦିନ 8ଟା ପୂର୍ବରୁ ଘରରେ ଯେଉଁ ଆପଣମାନଙ୍କ ପୂଜା ଘରେ ଯେଉଁ ଦେବାଦେବୀ ଥିବେ, ତାଙ୍କର ପୂଜା ନିୟମ ଅନୁସାରେ ସାରିଦିଅନ୍ତୁ। ମା ବୃନ୍ଦାବତୀଙ୍କ ପାଖରେ ନିତ୍ୟ ନୈମିତ୍ତିକ ଭାବରେ ପୂଜା ଅର୍ଚ୍ଚନା କରିକି ହଳଦୀ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦେଖିବେ ବନ୍ଧୁଗଣ, ଆପଣଙ୍କର ଯାହା ବି ସମସ୍ୟା ରହିଛି, ସେ ପାରିବାରିକ ହେଉ ବା ଅର୍ଥଗତ ହେଉ ବା ଯାହା ବି ରହିଛି, ତାହା ବହୁତ ଜଲ୍ଦି ଦୂର ହେଇଯିବ। ଆଜ୍ଞା, ବିଶ୍ୱାସ ରଖନ୍ତୁ, ଥରଟିଏ କରିକି ଦେଖନ୍ତୁ। ଯଦି ଘରର ମହିଳାମାନେ ଋତୁସ୍ରାବ ହେଇଛି ତାଙ୍କର, ମାସିକ ଋତୁସ୍ରାବ ସମୟରେ ସେମାନେ ତ ପୂଜା କରିପାରିବେନି ନା, ସେଇ ଅସୁବିଧା ସମୟରେ ସେମାନେ ତାଙ୍କ ଘରର ଅନ୍ୟ ସଦସ୍ୟଙ୍କୁ, ସ୍ୱାମୀଙ୍କୁ ହେଉ ବା ଶାଶୁଙ୍କୁ ହେଉ, ଠାକୁର ପୂଜା କରିବା ପାଇଁ ନିହାତି କୁହନ୍ତୁ। ଆଟଲିଷ୍ଟ ଫୁଲଟିଏ, ଧୂପଟିଏ ଦେବା ପାଇଁ କୁହନ୍ତୁ। କେବେ ବି ଠାକୁରଙ୍କୁ ଅପୂଜା ରଖନ୍ତୁ ନାହିଁ ଘରେ। ବନ୍ଧୁଗଣ, ତା ପୂଜା କରିବାର ଅର୍ଥ ନୁହଁ ଯେ ଆପଣମାନେ ଦିନସାରା କରିବେ। ଆପଣମାନେ ଦେଖୁଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଉଥିବେ, ଘଣ୍ଟା ଘଣ୍ଟା ଧରିକି ମନ୍ଦିରରେ ପୂଜା କରୁଥିବେ ବା ନିଜ ଠାକୁର ଘରେ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ପୂଜା କରୁଥିବେ। ମନ୍ଦିର ଯିବା କିମ୍ବା ଠାକୁର ଘରେ ପୂଜା କରିବା ଭୁଲ ନୁହଁ, କିନ୍ତୁ ବହୁତ ସମୟ ଧରି କରିବା ତାହା ବି ଠିକ୍ ନୁହଁ। ବନ୍ଧୁଗଣ, ମନ୍ଦିରକୁ ଯିବା ସହିତ, ପୂଜା କରିବା ସହିତ ନିଜ ପରିବାର ଲୋକମାନଙ୍କର ମଧ୍ୟ ଯତ୍ନ ନେବା ଦରକାର। ଆପଣମାନେ ମନ୍ଦିର ଯାଇଥିବେ, ଏପଟେ ଘରେ ସ୍ୱାମୀଙ୍କର ଖାଇକି କାମକୁ ଯିବା ପାଇଁ ଡେରି ହେଉଥିବ, ଶାଶୁ ଶ୍ୱଶୁର ଭୋକରେ ଥିବେ, ପିଲା ଭୋକରେ କାନ୍ଦୁଥିବେ, ଏହା ବି ତ ଠିକ୍ ନୁହଁ ନା। ଆଗ ହେଉଛି ନିଜର କର୍ମ, ତାପରେ ଭଗବାନଙ୍କର ଭକ୍ତି। ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ଭଗବତ ଗୀତାରେ କହିଛନ୍ତି, ଭକ୍ତି ଅପେକ୍ଷା କର୍ମ ଶ୍ରେଷ୍ଠ। ତେଣୁ ସଦାସର୍ବଦା ନିଜର କର୍ମ କରନ୍ତୁ। ଦ୍ୱିତୀୟ କାମଟି ବନ୍ଧୁଗଣ, ଯେଉଁ ଘରର ବିବାହିତ ମହିଳାମାନେ ସମସ୍ତଙ୍କ ସହିତ ଉପଯୁକ୍ତ ବ୍ୟବହାର କରିବା ସହିତ ମିଠା କଥା କହିଥାନ୍ତି, ସେଇ ଘରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ଘରର ଅନ୍ୟ ଲୋକମାନେ ମଧ୍ୟ ଅନ୍ୟମାନଙ୍କ ସହିତ ଉତ୍ତମ ବ୍ୟବହାର କରିଥାନ୍ତି, ସେଇ ଘରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଆପଣମାନେ ଦେଖୁଥିବେ, ଜଣେ ଜଣେ ବହୁତ ଧନ ଅର୍ଜନ କରିଥାନ୍ତି, କିନ୍ତୁ ସେମାନଙ୍କର ବ୍ୟବହାର ବହୁତ ଖରାପ ହୋଇଥାଏ। ସେମାନେ କାହା ସହିତ ମିଠା କଥା କ'ଣ, କଥାଟିଏ ବି କହିବା ପାଇଁ ଚାହିଁନଥାନ୍ତି। ଖେର ଖେର ମେରମେର ହୋଇକି କଥା କୁହନ୍ତି। ତେବେ ତାଙ୍କ ଘରେ ମା ଲକ୍ଷ୍ମୀ କାହିଁକି ବାସ କରନ୍ତି? ତାଙ୍କର ଏତେ ଧନ ସମ୍ପଦ କେମିତି ବଢ଼ି ଚାଲିଛି ବୋଲି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। ବନ୍ଧୁଗଣ, ଧନ ସମ୍ପଦ ତାଙ୍କର ତ ଥାଏ, ସେ ଧନ ସମ୍ପଦ ବଢ଼ିଥାଏ ବି, କିନ୍ତୁ ସେ ଧନ ସମ୍ପଦ ଚିରଦିନ ପାଇଁ ରୁହେ ନାହିଁ। ହଁ ଆଜ୍ଞା, ସେ ଧନ ସମ୍ପଦ, ସେ ସମ୍ପତ୍ତି ଦିନେ ନା ଦିନେ କ୍ଷୟ ହେଇଯାଇଥାଏ। ତେଣୁ ବନ୍ଧୁଗଣ, ଆପଣମାନେ କେବେ ବି ଦୁଃଖୀ ଦରିଦ୍ର ଯିଏ ବି ଆସୁଛି ଆପଣଙ୍କ ଘରକୁ, ତାଙ୍କୁ ହେୟ କରନ୍ତୁ ନାହିଁ। ହୁଏତ ସେଇ ଦୁଃଖୀ ଦରିଦ୍ରଙ୍କ ରୂପରେ ସ୍ୱୟଂ ଭଗବାନ ଆପଣଙ୍କ ଘରକୁ ଆସିଥାଇପାରନ୍ତି। ଆପଣଙ୍କର ଏଇ ଛୋଟିଆ ଭୁଲ ବ୍ୟବହାର ଦ୍ୱାରା ଆପଣଙ୍କୁ ସାରା ଜୀବନ ଦୁଃଖ ଦାରିଦ୍ରତାର ସହିତ ବିତେଇବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ନିଜ ସାମର୍ଥ୍ୟ ଅନୁସାରେ ତାଙ୍କୁ ସାହାଯ୍ୟ କରନ୍ତୁ। କିଛି ବି ଯାହା ଖାଦ୍ୟ ଆପଣଙ୍କ ଘରେ ଅଛି ତାକୁ ଦିଅନ୍ତୁ। କିଛି ନାହିଁ ତ ମୁଠି ଚାଉଳ ହେଲେ ତାଙ୍କୁ ଦେଇକି ବିଦା କରନ୍ତୁ। ଖାଲି ହାତରେ କେବେ ବି ଆପଣମାନେ ତାଙ୍କୁ ଘରୁ ଯିବା ପାଇଁ ଦିଅନ୍ତୁ ନାହିଁ। ସବୁବେଳେ ଆପଣ ଦୁଃଖୀ ଦରିଦ୍ରମାନଙ୍କୁ ସେବା କରନ୍ତୁ। ଏହା ହେଉଛି ଆପଣଙ୍କର ଦ୍ୱିତୀୟ କାମ। ଏହା ବ୍ୟତୀତ ବନ୍ଧୁଗଣ, ଆପଣମାନେ ଆପଣଙ୍କ ଛୁଆଙ୍କର ଯତ୍ନ ନିଅନ୍ତୁ। ଅନାବଶ୍ୟକ ବିନା କାରଣରେ ସେମାନଙ୍କୁ ମାରନ୍ତୁ ନାହିଁ। ତାଙ୍କୁ ସବୁବେଳେ ଭଲ କଥା କୁହନ୍ତୁ, ମୋଟିଭେସନ୍ ଦିଅନ୍ତୁ। ସେମାନେ ସେଇ ମୋଟିଭେସନ୍ ପାଇ ଆଗକୁ ବଢ଼ିବେ। ଆପଣ ଯାହା ବି ସେମାନଙ୍କ ସାମ୍ନାରେ କରିବେ, ସେଇଥିରୁ ହିଁ ସେମାନେ ଶିଖିଥାନ୍ତି। ସେଇଥିରୁ ହିଁ ସେମାନେ ଶିଖିକି ଭବିଷ୍ୟତରେ କରିଥାନ୍ତି। ତେଣୁକି ଆପଣମାନେ ପିଲାମାନଙ୍କୁ ସବୁବେଳେ ଭଲ କଥା ଶିକ୍ଷା ଦିଅନ୍ତୁ, କାହିଁକିନା ପିଲାମାନେ ଅନୁକରଣ ପ୍ରିୟ। ସେମାନେ ଯାହା ଦେଖିବେ ସେଇଆ ହିଁ କରିବେ। ଯେଉଁମାନେ ଆପଣଙ୍କ ପାଖାପାଖି ଯେଉଁମାନେ ଅଛନ୍ତି, କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ବହୁତ ନୁହଁ, ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଦେଖିବେ, ସେମାନଙ୍କର ଆଶୀର୍ବାଦ ଆପଣମାନଙ୍କୁ ମିଳିବ। କେବେ ବି ଆପଣଙ୍କ ଜୀବନରେ କୌଣସି ବି ଅସୁବିଧା ହେବ ନାହିଁ। ଉପଯୁକ୍ତ କର୍ମ ସବୁବେଳେ କରନ୍ତୁ, ଫଳ ଆପେ ଆପେ ଆପଣମାନଙ୍କୁ ମିଳିଯିବ। ସ୍ୱୟଂ ଭଗବାନ ଆପଣଙ୍କୁ ପ୍ରଦାନ କରିବେ। ବନ୍ଧୁଗଣ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯେଉଁ ଦୁଇଟି କାମ ବିଷୟରେ ଆଜି ଆପଣମାନଙ୍କୁ କହିଲି, ସେ ଦୁଇଟି କାମ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ପରିବର୍ତ୍ତନ ନିହାତି ଆସିବ। କିନ୍ତୁ ଆପଣଙ୍କୁ ସେଇ କାର୍ଯ୍ୟଟି ଧୈର୍ଯ୍ୟର ସହ ପ୍ରତ୍ୟେକ ଦିନ କରିବାର ଅଛି। ଗୋଟେ ଦିନ କରିଦେବେ, ତାପରେ ଛାଡ଼ିଦେବେ, ତା ନୁହଁ। 2 ଦିନ କରିଦେବେ, 4 ଦିନ କରିବେ, 6 ଦିନ କରିବେ, ତା ନୁହଁ। ପ୍ରତ୍ୟେକ ଦିନ କରିବାର ଅଛି, ତାହେଲେ ହିଁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।